ରାକ୍ଷୀ ପୂର୍ଣ୍ଣିମା ଅବସରରେ ନବନିର୍ମାଣ ଶ୍ରୀ ଗଜାନନ ଯୁବକ ସଂଘ ପକ୍ଷରୁ ବିଭିନ୍ନ ପ୍ରଜାତିର ବୃକ୍ଷରୋପଣ କାର୍ଯ୍ୟକ୍ରମ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଦିନ ଅବସରରେ ନବରଙ୍ଗପୁର ଜିଲ୍ଲା ବାଘସିଉନି ଗ୍ରାମର ନବନିର୍ମାଣ ଶ୍ରୀ ଗଜାନନ ଯୁବକ ସଂଘ ପକ୍ଷରୁ ବିଭିନ୍ନ ପ୍ରଜାତିର ବୃକ୍ଷରୋପଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଗ୍ରାମର ଯୁବକମାନେ କୃଷ୍ଣଚୂଡ଼ା, ରାଧାଚୂଡ଼ା, କଦମ୍ବ, ଦେବଦାରୁ, ଅଁଳା ଓ ବେଲ ପରି ବିଭିନ୍ନ ପ୍ରଜାତିର ପ୍ରାୟ 550ରୁ 600ଟି ବୃକ୍ଷ ରୋପଣ କରିଛନ୍ତି। ଏହି ବିଷୟରେ ଯୁବକମାନେ କହିଛନ୍ତି ଯେ ବର୍ତ୍ତମାନ ସମୟରେ ଗଛର ସଂଖ୍ୟା କମିଯାଇଥିବାରୁ ଅମ୍ଳଜାନ ବହୁ ପରିମାଣରେ ହ୍ରାସ ପାଉଛି, ଯାହାଫଳରେ ପରିବେଶ ପ୍ରଦୂଷିତ ହୋଇ ନାନା ପ୍ରକାର ପ୍ରାକୃତିକ ସମସ୍ୟାମାନ ଦେଖାଯାଉଛି। ଏବେ ଯଦି ଆମେ ସଚେତନ ନ ହେବା, ତାହେଲେ ଆଗାମୀ ଦିନରେ ଏହା ଏକ ବହୁତ ବଡ଼ ସଙ୍କଟ ହୋଇପାରେ। ତେଣୁ ବୃକ୍ଷରୋପଣ କରିବା ବର୍ତ୍ତମାନ ସମୟରେ ଅତ୍ୟନ୍ତ ଗୁରୁତ୍ୱ ହୋଇପଡ଼ିଛି ବୋଲି ସଂଘ ମନ୍ତବ୍ୟ କରିଛି। ପ୍ରକୃତରେ ବୃକ୍ଷ ଆମକୁ ନାନା ପ୍ରକାର ଉପକାର କରିଥାଏ। ଖରାରେ ଛାଇ, ଫଳ, ଫୁଲ, ବାସଗୃହ ସହ ବହୁମୂଲ୍ୟ ଅମ୍ଳଜାନ ଗ୍ୟାସ୍ ଆମକୁ ଯୋଗାଇଥାଏ। ଆମେ ଗଛ ଲଗାଇବା ଏବଂ ତାହାର ଯତ୍ନ ନେବା ବର୍ତ୍ତମାନ ସମୟରେ ଜରୁରୀ ହୋଇପଡ଼ିଛି, କାରଣ ବୃକ୍ଷ ବିନା ପୃଥିବୀରେ ଜୀବ ତିଷ୍ଠି ରହିବା ଅସମ୍ଭବ ଅଟେ। ଏହି ଗଜାନନ ଯୁବକ ସଂଘର ସଭାପତି ଶ୍ରୀ ମଦନ ମୋହନ ପ୍ରଧାନୀ କହିଛନ୍ତି ଯେ ପ୍ରଦୂଷିତ ପରିବେଶକୁ ସ୍ୱଚ୍ଛ ପରିବେଶ ଏବଂ ବିଭିନ୍ନ ପ୍ରାକୃତିକ ସମସ୍ୟାର ସମାଧାନ ନିମନ୍ତେ ବୃକ୍ଷର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ବୃକ୍ଷରୋପଣ କରିବା ଅତ୍ୟନ୍ତ ଜରୁରୀ। ଚଳିତ ବର୍ଷା ଋତୁରେ 6ରୁ 7 ହଜାର ଗଛ ଲଗାଇବାକୁ ସଂଘ ଲକ୍ଷ୍ୟ ରଖିଛି। ଯଦି ସରକାରୀ ସ୍ତରରୁ ସହଯୋଗ ମିଳିଲେ ଆମେ ଖୁସି ହୋଇଥାନ୍ତୁ। ଗ୍ରାମର ଯୁବକମାନଙ୍କ ଏହିପରି କାର୍ଯ୍ୟକୁ ଦେଖି ବାଘସିଉନି ଗ୍ରାମବାସୀ ଖୁସି ହେବା ସହ ବହୁତ ବହୁତ ପ୍ରଶଂସା କରିଛନ୍ତି।
ବର୍ତ୍ତମାନ ଗଛର ମାତ୍ରା ବହୁତ ପରିମାଣରେ କମିଯାଉଛି, ଯାହାଫଳରେ ନାନା ପ୍ରକାର ପ୍ରାକୃତିକ ସମସ୍ୟା ମାନ ଦେଖାଯାଉଛି। ଯଦି ଆମେ ଏବେ ସଚେତନ ନ ହେବା, ଆଗାମୀ ଦିନରେ ଏହା ବହୁତ ବଡ଼ ସମସ୍ୟା ନୁହେଁ, ସଙ୍କଟ ହୋଇ ଆମ ଆଗରେ ଠିଆ ହେବ। ତେଣୁ ଆମ ବାଘସିଉନି ଯୁବକ ସଂଘ ତରଫରୁ ଆମେ ବିଭିନ୍ନ ପ୍ରଜାତିର 550ରୁ 600ଟି ଗଛ ଆଜି ଆମେ ଲଗାଉଛୁ। ଯଦି ଆମକୁ ସରକାରୀ ସ୍ତରରୁ କିଛି ସହାୟତା ଦିଆଯିବ, ତାହେଲେ ଆମେ ଏ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ବଢ଼ାଇବୁ ବୋଲି ଆମର ଯୋଜନା ରହିଛି। ଚଳିତ ଋତୁ ବର୍ଷା ଋତୁରେ ଆମେ ପ୍ରାୟ 6ରୁ 7 ହଜାରଟି ଗଛ ଲଗାଇବାର ଯୋଜନା ଆମ ଯୁବକ ସଂଘ ତରଫରୁ କରାଯାଇଛି। ଯଦି ଆମକୁ ସହଯୋଗର ହାତ ମିଳନ୍ତା, ତାହେଲେ ଆମେ ନିଶ୍ଚିତ ଭାବରେ ସକ୍ସେସ୍ ହୋଇପାରିଥାନ୍ତୁ ବୋଲି ଆମ ଯୁବକ ସଂଘ ତରଫରୁ ଆଶା ରଖୁଛୁ।
ଆଜି ନବରଙ୍ଗପୁର ଜିଲ୍ଲା ବାଘସିଉନି ଗ୍ରାମରେ କିଛି କାର୍ଯ୍ୟକ୍ରମ ଚାଲିଛି, ଯେଉଁଟାକି ଆମର ଗଛ ଲଗା କାର୍ଯ୍ୟକ୍ରମ ଚାଲିଛି। ସେଇଟାକି ବାଘସିଉନିର ପିଲାମାନେ ସମସ୍ତେ ଯୁବ ସଂଗଠନ ଏକତ୍ରିତ ହୋଇ ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆମେ ପ୍ରାକୃତିକ ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ଆମେ କିଛି ପ୍ରାକୃତିକ ଗଛ, ଅନ୍ୟ ଅନ୍ୟ ପ୍ରକାର ଗଛ ମଧ୍ୟ ଆଣିକରି ଆମେ ଲଗାଉଛୁ। ଭବିଷ୍ୟତରେ ଆମେ 6ରୁ 7 ହଜାର ଗଛ ଆଣିକରି ଲଗାଇବାର ଆମର ଯୋଜନା ଅଛି।
ନବରଙ୍ଗପୁରରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।